ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ପୂଜାଭେଟି ପୁଣି ଥରେ ଶିକ୍ଷକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ନୂଆ ଯୋଜନା ଶିକ୍ଷକଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରହିଛି ବଜ୍ର ଯୋଜନା। ତ ଏଇ ବଜ୍ର ଯୋଜନା କ'ଣ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ, ସେଥିପାଇଁ ଆରମ୍ଭ ହେବ ଏକ୍ସଟ୍ରା କ୍ଲାସ୍। ପୁଣି ବଢ଼ିବ 4% ଡିଏ, ସେଥିପାଇଁ ଆପଣଙ୍କର ଖବର ଆସିଛି, ନବରାତ୍ର ସୁଦ୍ଧା ଘୋଷଣା କରାଯିବ। କ'ଣ କ'ଣ ଶିକ୍ଷକଙ୍କ ସମସ୍ୟା ଉପରେ ଆଜି ମନ୍ତ୍ରୀଙ୍କ ସହ ଆଲୋଚନା, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଡିଟେଲ୍ସ ଜାଣିନେବା। ପୂଜା ପରେ ଏକ୍ସଟ୍ରା କ୍ଲାସ୍। ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ, ସେଥିପାଇଁ ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ, ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। କୋଭିଡ଼ ପାଇଁ 2 ବର୍ଷର ଶିକ୍ଷାରେ ହୋଇଥିବା କ୍ଷତି ଭରଣା ପାଇଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଜରିଆରେ ଏକ୍ସଟ୍ରା କ୍ଲାସ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ସାମାସିକ ପରୀକ୍ଷା ଥିବାରୁ ଏ ସମୟରେ ପୁରୁଣା ପାଠ ପଢ଼ାଇବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପୁସ୍ତିକା। ଦୁଇଟି ଘରୋଇ ସଂସ୍ଥା ଦ୍ୱାରା ପିଲାଏ ପଢ଼ିବେ ପାଠ। ଏଥିଲାଗି ପ୍ରତିଦିନ ଦୁଇଟି ଏକ୍ସଟ୍ରା କ୍ଲାସ୍ ଜରିଆରେ ପାଠପଢ଼ା ହେବ। ପୁରୁଣା ପାଠ କୋଭିଡ଼ ସମୟରେ ପିଲାଏ କେତେ ପାଠ ପଢ଼ିଛନ୍ତି ତାହା ଜାଣିବା ଲାଗି ପ୍ରଥମେ ବେସଲାଇନ୍ ଟେଷ୍ଟ ହେବ। ଯେଉଁମାନେ ଏଥିରେ ବିଫଳ ହେବେ, ସେମାନଙ୍କୁ ଅତିରିକ୍ତ କ୍ଲାସ୍ ଜରିଆରେ ଘରୋଇ ସଂସ୍ଥା ପାଠ ପଢ଼ାଇବେ। ରାଜ୍ୟର 55,745ଟି ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ହେବ। ଶିକ୍ଷାଦାନ ପାଇଁ ଦୁଇଟି ଘରୋଇ ସଂସ୍ଥା ମାଧ୍ୟମରେ ସମାନ ଭାବେ ଜିଲ୍ଲା ବଣ୍ଟାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଓ ଗଣିତ କ୍ଲାସ୍ ଦିଆଯିବ। ସେହିପରି ଚତୁର୍ଥରୁ ନବମ ଶ୍ରେଣୀ ପିଲା ଗଣିତ, ଇଂରାଜୀ, ବିଜ୍ଞାନ ଓ ପରିବେଶ ବିଜ୍ଞାନ ପଢ଼ିବେ। ଆସନ୍ତା ସେପ୍ଟେମ୍ବର 22ରୁ 27 ତାରିଖ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। 3 ମାସ ଭିତରେ ସରିବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଦିନିକିଆ ସ୍କୁଲ ପରିଚାଳନା ବୈଠକ ସହ ଅଭିଭାବକ ଓ ଶିକ୍ଷକଙ୍କ ବୈଠକ ଜରିଆରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ନେଇ ସଚେତନ କରାଯିବ। ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ଦୁଇଟି ମନିଟରିଂ ଟିମ୍ ଗଠନ କରାଯାଇ କାର୍ଯ୍ୟକ୍ରମର ସଫଳ ରୂପାୟନ ଦିଗରେ ତଦାରଖ କରାଯିବ। ତେବେ କ୍ଲାସ୍ ପରୀକ୍ଷା ସମୟରେ ପାଖେଇଲାଣି। ଏହି ସମୟରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଲାଗୁ କରିବା ପିଲାଙ୍କ ଉପରେ ଅଧିକ ଚାପ ପକାଇବ ବୋଲି ଅଭିଭାବକଙ୍କର ମତ। ପ୍ରଥମେ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଆଉ ଏବେ ଏହି ସ୍ୱତନ୍ତ୍ର କ୍ଲାସ୍ ଦ୍ୱାରା ପିଲାଙ୍କ ଦକ୍ଷତା ବଢ଼ାଇବାକୁ ଏ ପ୍ରୟାସ କେତେ ସଫଳ ହେଉଛି, ତା ଉପରେ ନଜର। ଏଲ୍ଆର୍ପିରେ ପିଲା ପଢ଼ିବେ ପୂର୍ବବର୍ଷ ପାଠ। ପୂଜା ଛୁଟି ପରେ ଏଲ୍ଆର୍ପି କାର୍ଯ୍ୟକାରୀ ହେବାକୁ ବିତିଗଲା 5 ମାସ। ଡିସେମ୍ବର 20 ସୁଦ୍ଧା ସରିବ ଏଲ୍ଆର୍ପି। ଅସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଶିକ୍ଷକଙ୍କ ପାଇଁ ନୂଆ ଯୋଜନା, ଯାହାର ନାଁ ରହିଛି ବଜ୍ର ଯୋଜନା। ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ପଡ଼ିଲା ପୁନାଦି, ଖର୍ଚ୍ଚ ହେବ 25 କୋଟି। ଅର୍ଥାତ୍ ଶିକ୍ଷକମାନଙ୍କର ଟ୍ରେନିଂ ପାଇଁ ଗୋଟେ ସେଣ୍ଟର ଖୋଲାଯାଉଛି, ଯେଉଁଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। 300 ଶିକ୍ଷକଙ୍କ ଟ୍ରେନିଂ ପାଇଁ ଅଡ଼ିଟୋରିୟମ୍ କରାଯିବ। 100 ଶିକ୍ଷକଙ୍କର ରହିବା ପାଇଁ ସୁବିଧା କରାଯିବ। ପ୍ରଶିକ୍ଷଣ କେନ୍ଦ୍ରରେ ରହିବ 10ଟି କର୍ମଶାଳା କେନ୍ଦ୍ର, ଯେଉଁଟା ୱାର୍କସପ୍। ଅସମୟରେ ଶିକ୍ଷକଙ୍କୁ ସହାୟତା ପାଇଁ ବଜ୍ର ଯୋଜନାର ଶୁଭାରମ୍ଭ। ଅର୍ଥାତ୍ ବଜ୍ର ଯୋଜନା କରିବାର ଉଦ୍ଦେଶ୍ୟ ହେଉଛି ଶିକ୍ଷକଙ୍କୁ ଅସମୟରେ ତାଙ୍କର ଯେଉଁ ଆପଣଙ୍କର ଖରାପ ସମୟରେ ଅର୍ଥ ସହାୟତା ପାଇଁ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ଅର୍ଥାତ୍ ବଜ୍ର ପାଣ୍ଠିକୁ ଶିକ୍ଷକମାନେ ଦିନକର ଦରମା ଦେବେ। ଆର୍ଥିକ ସମସ୍ୟା ବେଳେ ମିଳିବ ସହାୟତା। ଦିନେ ଆପଣଙ୍କର ମାସର ଗୋଟେ ଦିନର ଦରମା ଆପଣଙ୍କର ଦେବେ, ଆର୍ଥିକ ସମସ୍ୟା ହେଲେ ସହାୟତା ମିଳିବ।
ଶିକ୍ଷକଙ୍କ ଲାଗି ବଜ୍ର ଯୋଜନା ଶୁଭାରମ୍ଭ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ସାମନ୍ତ ବିହାରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରଶିକ୍ଷଣ କେନ୍ଦ୍ର ପାଇଁ 25 କୋଟି ଟଙ୍କା ବିନିଯୋଗ ହେବ। ଏଥିରେ 300 ଶିକ୍ଷକଙ୍କ ଟ୍ରେନିଂ ପାଇଁ ଅଡ଼ିଟୋରିୟମ୍, 100 ଜଣ ଶିକ୍ଷକଙ୍କ ରହିବା ପାଇଁ ବ୍ୟବସ୍ଥା ସହିତ 10ଟି କର୍ମଶାଳା କେନ୍ଦ୍ର ନିର୍ମାଣ କରାଯିବ। ଶିକ୍ଷକମାନଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ବଜ୍ର ଯୋଜନାର ଶୁଭାରମ୍ଭ ମଧ୍ୟ କରିଥିଲେ। ଏହି ଯୋଜନାରେ ଶିକ୍ଷକମାନେ ସେମାନଙ୍କର ଦିନକର ଦରମା ଏହି କଲ୍ୟାଣ ପାଣ୍ଠିକୁ ଦାନ କରିବେ ଏବଂ ଏହି ପାଣ୍ଠିରୁ ସେମାନଙ୍କର ବିଭିନ୍ନ ଆର୍ଥିକ ସମସ୍ୟା ସମୟରେ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏହି ଅବସରରେ 5ଟି ଶ୍ରେଷ୍ଠ ଆଦର୍ଶ ବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତ ଏଇ ଥିଲା ଆପଣଙ୍କର ବଜ୍ର ଯୋଜନାକୁ ନେଇ। ତ ଆପଣଙ୍କର ଗୋଟେ ଦିନର ଦରମା ଦେବେ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ସମୟରେ ସେଥିରୁ ସହାୟତା ନେଇପାରିବେ। ଶିକ୍ଷକଙ୍କୁ ଦକ୍ଷ କରିବ ପ୍ରଶିକ୍ଷଣ କେନ୍ଦ୍ର। ଶିକ୍ଷକଙ୍କର କଲ୍ୟାଣ ପାଇଁ ବଜ୍ର। 4% ବଢ଼ିବ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା। ତ ଆପଣଙ୍କର ଗତକାଲି ଦେଖିଥିବେ, ଓଡ଼ିଶା ସରକାର 3% ଡିଏ ଯେଉଁଟା ଏଲାଉନ୍ ଆପଣଙ୍କର ଘୋଷଣା କରିଛନ୍ତି, ଜାନୁଆରୀରୁ ପିଛିଲା ଭାବେ ଲାଗୁ ହେବ। ତ 4% ଯେଉଁ ଡିଏ ବଢ଼ିବା କଥା, ତାହା ମଧ୍ୟ ଆପଣଙ୍କର ସମୟ ହେଇଯାଇଛି। ତେଣୁ ତାର ମଧ୍ୟ ଡିକ୍ଲାରେସନ୍ ଖୁବ୍ ଶୀଘ୍ର ହେବ। ତ ଆପଣଙ୍କର ଆଜିକାର ପେପର ମଧ୍ୟ ଦେଇଛି, ଆପଣ ଦେଖିପାରିବେ। ନବରାତ୍ର ସୁଦ୍ଧା ହୋଇପାରେ ଘୋଷଣା। ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କୁ ଦଶହରା ଭେଟି ଦେଇଛନ୍ତି ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପାର୍ବଣ ଋତୁରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଏବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି। ରିପୋର୍ଟ ଅନୁଯାୟୀ ନବରାତ୍ର ସୁଦ୍ଧା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି। ରିପୋର୍ଟ ଅନୁଯାୟୀ ସରକାର କେନ୍ଦ୍ର କର୍ମଚାରୀଙ୍କ ଡିଏ ମୋଟ 4% ବୃଦ୍ଧି ଘଟାଇ ପାରନ୍ତି। ଫଳରେ ଏହାକୁ 34%ରୁ 38%କୁ ବୃଦ୍ଧି ପାଇପାରେ। ତେବେ ଏହା ଦ୍ୱିତୀୟ ଥର ପାଇଁ ହେବ ଯେବେ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ ଘୋଷଣା କରିବେ। ଚଳିତ ବର୍ଷ ଜାନୁଆରୀରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତାର ପୂର୍ବରୁ 3% ବୃଦ୍ଧି କରିସାରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ଗୋଟିଏ ବର୍ଷରେ ଦୁଇଥର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ବୃଦ୍ଧି କରିଥାନ୍ତି। ଏଠାରେ ପ୍ରକାଶ ଯେ ଚଳିତ ମାସ 28ରେ ବସିବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ତେବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ବର୍ଷ ଜୁଲାଇରୁ ଲାଗୁ ହେବ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 34% ରହିଛି। ଯଦି ଆଗାମୀ ଦିନରେ 4% ଡିଏ ବୃଦ୍ଧି ଘୋଷଣା କରନ୍ତି, ତେବେ ଏହା 38%କୁ ବୃଦ୍ଧି ଘଟିବ। ଯଦି ଜଣେ କର୍ମଚାରୀଙ୍କ ସର୍ବନିମ୍ନ ମୂଳ ଦରମା 18,000 ଟଙ୍କା, ତେବେ ତାଙ୍କର ମୋଟ ଡିଏ 6,840 ଟଙ୍କା ହେବ। ତ କେନ୍ଦ୍ର କର୍ମଚାରୀଙ୍କୁ ପୂଜା ଭେଟି ଆସୁଛି, ପୁଣି ବଢ଼ିବ ମହଙ୍ଗା ଭତ୍ତା, 4% ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ତ ଦେଖନ୍ତୁ, ଆଜିକାର ଯେଉଁ ମିଟିଂ ଆପଣଙ୍କର ଡକାଯାଇଛି, ଆପଣମାନେ ଗୋଟେ ଲେଟର୍ ଦେଖିଥିବେ, ଗତକାଲିର ଲେଟର୍ ଥିଲା। ଆପଣଙ୍କର ଛଅଟି ସଂଘକୁ ଡକାଯାଇଥିଲା ମୁଖ୍ୟ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ। ତ ଯେଉଁ ଏଲିମେଣ୍ଟାରୀ ଟିଚର ଆସୋସିଏସନ୍, ଯେଉଁଟା ଉତ୍କଳ ପ୍ରାଇମେରୀ ଟିଚର ଆସୋସିଏସନ୍ ରହିଛନ୍ତି, ତ ତାଙ୍କର କ'ଣ ଡିମାଣ୍ଡ ରହିଛି ଦେଖନ୍ତୁ। ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟାର ଦେଖନ୍ତୁ। ପ୍ରଥମ, ବିଦ୍ୟାଳୟର ଶୈକ୍ଷିକ ବାତାବରଣ ସମ୍ବନ୍ଧରେ NPS ବାତିଲ କରି OPS ଲାଗୁ କରିବା ପାଇଁ, ତା ସହିତ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ, ଏଲିମେଣ୍ଟାରୀ କ୍ୟାଡର ରୁଲ୍ରେ ଥିବା ଯେଉଁ ପଦୋନ୍ନତିର ଅବଧି ରିହାତି, ତା ତ ଅଲରେଡ଼ି ହେଇସାରିଛି। 1/7/2014ରୁ 20/9/2017 ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ RSP ଦେବା ପାଇଁ, ସେକେଣ୍ଡାରୀ ବର୍ଗରୁ ଯେଭଳି ଆପଣଙ୍କର ଯେଉଁ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକଙ୍କୁ 50% ହାୟର ସେକେଣ୍ଡାରୀକୁ ଯାଉଛନ୍ତି, ଠିକ୍ ସେଭଳି ଏଲିମେଣ୍ଟାରୀରୁ ସେକେଣ୍ଡାରୀକୁ ଯିବା ପାଇଁ ଦାବି ରଖାଯାଇଛି। ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀ ଉଚ୍ଛେଦ ପାଇଁ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଅବଧିକୁ ବିନା ଅର୍ଥ ପ୍ରଦାନରେ ଚାକିରି ସମୟକୁ ପେନ୍ସନ୍ ଓ RSP ଆଉ MSPରେ ଯୋଗ କରିବା ସମ୍ବନ୍ଧରେ, ତା ସହିତ ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ, ପାର୍ଟ ଟାଇମ୍ ବର୍ଗର ଶିକ୍ଷକଙ୍କ ପାଇଁ, ଏଇଭଳି 14ଟି ଦାବି ରହିଛି। ତା ସହିତ ଆପଣଙ୍କର ଯେଉଁ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱର ରହିଛନ୍ତି, ତ ତାଙ୍କର ଡିମାଣ୍ଡ ମଧ୍ୟ ସେଇଭଳି ଆପଣଙ୍କର ଯେଉଁ ଇନିସିଆଲ୍ ଆପଏଣ୍ଟମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପଲିସି ରହିଛି, ତାକୁ ଆବଲିସନ୍ କରିବା ପାଇଁ ଏବଂ ସମସ୍ତ ଇନିସିଆଲ୍ ଆପଏଣ୍ଟକୁ ରେଗୁଲାର କରିବା ପାଇଁ, ତା ସହିତ 6 ଇୟର୍ସ ଅଫ୍ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ଟିକୁ ଆପଣଙ୍କର ଆଡ଼ିସନ୍ କରିବା ପାଇଁ, କ୍ୱିକ୍ ରେଗୁଲାରେସନ୍ କରିବା ପାଇଁ, ତାପରେ ଆପଣଙ୍କର ଯେଉଁ NPS teacher association government high school ରହିଛନ୍ତି, ତାଙ୍କର ମଧ୍ୟ ଦାବି ରହିଛି ଯେ 6 ଇୟର୍ଟିକୁ ଆପଣଙ୍କର ଆଡ଼ିସନ୍ କରିବା ପାଇଁ, ତା ସହିତ ଟ୍ରାନ୍ସଫର୍ ପଲିସିରେ ଚେଞ୍ଜ କରିବା ପାଇଁ, 15 ଡେଜ୍ CL ଦେବା ପାଇଁ କୁହାଯାଇଛି, ମେଡ଼ିକାଲ ଲିଭ୍, ପେଟର୍ନିଟି ଲିଭ୍ ଯେଉଁ ଇନିସିଆଲ୍ ଆପଏଣ୍ଟିମାନଙ୍କୁ। ତାପରେ kind steps should be taken, ଯେଉଁ 6 ଇୟର୍ସଟାକୁ ଆପଣଙ୍କର ଆଡ଼୍ କରିବା ପାଇଁ କୁହାଯାଇଛି, ଟ୍ରାନ୍ସଫର୍ ଫେସିଲିଟିକୁ ଆପଣଙ୍କର ଯେଉଁ ଚେଞ୍ଜ କରିବା ପାଇଁ କୁହାଯାଇଛି ଆଉ ଅଲ୍ ପେନସନ୍ ସ୍କିମ୍କୁ ଲାଗୁ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ମିଟିଂ ପାଇଁ ମଧ୍ୟ ଆପଣଙ୍କର ବସିଛନ୍ତି, ଆପଣଙ୍କର ୱେଟିଂରେ ଅଛନ୍ତି, ମିଟିଂ ଏବେ ଚାଲିଥିବ। Discussion will held be today, that is on 20 September 22, about various problems of initial appointed teachers and PET BPEd qualification ଏବଂ ଇନିସିଆଲ୍ ଆପଏଣ୍ଟେଡ୍ ଟିଚରମାନଙ୍କର ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ତା ବାବଦରେ ଆପଣଙ୍କର ଆଲୋଚନା ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ଆପଣଙ୍କର ଗଣଶିକ୍ଷା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ଅପେକ୍ଷା ରହିଥିବାର ଶିକ୍ଷକମାନେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।